ପୁରୁଣା ଭୁବନେଶ୍ୱରରେ ଆମର ପ୍ରତିନିଧି ରଶ୍ମିତା ଦାସ ଯିଏକି ଆଲୋଚନା କରୁଛନ୍ତି ବିଦେଶାଗତ କିଛି ପର୍ଯ୍ୟଟକଙ୍କ ସହିତ। ଆସନ୍ତୁ ତାଙ୍କର ସେ ସାକ୍ଷାତକାରକୁ ଦେଖିବା।
ଆଜି ଭସାଣି ଉତ୍ସବରେ ସମସ୍ତେ ଯୋଉଠି ମାଙ୍କୁ ମେଲାଣି ଦଉଛନ୍ତି, ସେଇ ଜାଗାରେ ଆମେ ଦେଖିଛୁ କିଛି ବିଦେଶୀ ମଧ୍ୟ ଆସିଛନ୍ତି, ଯୋଉମାନେ ପୁରୁଣା ଭୁବନେଶ୍ୱରରେ ଭସାଣି ଯାତ୍ରାରେ ଯୋଗ ଦେଇଛନ୍ତି। ମୁଁ ସିଧାସଳଖ ତାଙ୍କର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛନ୍ତି କିଛି ବିଦେଶୀ ଯୋଉମାନେ ଏଇଠି ଭସାଣି ଯାତ୍ରାରେ ଯୋଗ ଦେଇଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯୋଉମାନେ ବିଭିନ୍ନ ଜାଗାରୁ ଏଠି ଆସିକି ନୃତ୍ୟ ମଧ୍ୟ ପ୍ରଦର୍ଶନ କରୁଛନ୍ତି। Sir, you are from which place?
From Italy, from Italy.
From Italy. So, how you are looking this immersion ceremony?
Yes. It's beautiful, it's beautiful. बहुत सुंदर है, बहुत सुंदर है इधर। अच्छा लगा, अच्छा लगा, बहुत अच्छा लगा।
आप खुद यहाँ पे डांस कर रहे हैं, आप खुद भी यहाँ पे डांस
पहली बार है, my first time in Bhubaneswar. It's beautiful. Thank you, thank you. Happy Puja, happy Puja.
ଇଟାଲୀରୁ ଲୋକ ଆସିଥିଲେ, ତାଙ୍କର କିଛି ଗ୍ରୁପ ମଧ୍ୟ ଆସିଛନ୍ତି ଯିଏକି ଏଠି ନୃତ୍ୟ କରୁଥିଲେ ଏବଂ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନଉଥିଲୁ ଯେ ସେମାନେ ଯେତିକି ଜଣ ତାଙ୍କର ଯୋଉ ଗ୍ରୁପ ଅଛନ୍ତି, ସେମାନେ ସମସ୍ତେ ଏଠି ଏକାଠି ନୃତ୍ୟ କରୁଛନ୍ତି। ପ୍ରଥମ ଥର ଭୁବନେଶ୍ୱର ଆସିଛନ୍ତି ଏବଂ ତାଙ୍କୁ ଏଇ ନୃତ୍ୟ ବେଶ ସୁନ୍ଦର ଲାଗିଛି। ତାଙ୍କ ସହିତ କେତେ ଜଣ ସଦସ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯୋଉମାନେ ଏଠି ଆସିଛନ୍ତି, ସେମାନେ ପାଖାପାଖି 5, 6, 7 ଜଣ ଆସିଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏକାଠି ସେମାନେ ଏଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆମେ ପଚାରିବା। Ma'am, you are from which place? Ma'am, you are from which place? Italy. Okay, so how you are looking this thing?
Okay, she is Elisa and she is Lefela and they are come from Italy.
Okay, so we are looking that ଆମେ ଦେଖୁଛୁ ଯେ ସେମାନେ ବହୁତ ସୁନ୍ଦର ଭାବରେ ଏଠି ଏନ୍ଜୟ କରୁଛନ୍ତି, ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଭାଇ, କେତେ ଖୁସି ଏମାନେ ଅଛନ୍ତି ଏଠି ଆସିକି?
They know Hindi. They know Hindi.
ସେମାନେ କେତେ ଖୁସି ଅଛନ୍ତି ଏଠି ଆସିକି?
କାଲି ଆସିପାରିବେ ଆପଣ, କାଲି ଆପଣ ସେମାନେ already they part of Sanatani and ସେମାନେ ବହୁତ ଖୁସି ହେବାକୁ ଚାହୁଁଛନ୍ତି।
ଆମେ ପଚାରିବା କିଛି, ଆମେ କିଛି ବିଦେଶୀ ଆମେ ପଚାରିବା ତାଙ୍କୁ କେତେ कितना अच्छा लग रहा है आपको यहाँ पर आकर?
बहुत अच्छा, बहुत अच्छा।
Okay, how you are feeling? How you are feeling?
So beautiful, so nice, yeah.
आप लोग खुद भी यहाँ पर एंजॉय कर रहे हैं, डांस कर रहे हैं, तो कितना अच्छा लग रहा है ये माहौल और माँ को आज
How are the vibes? How are the vibes? They all are dancing.
Yeah, that's
He's asking how are
Mamma mia, Italiana, Sardegna, We are from Italy.
Yeah.
We are best friends. We are enjoying Durga Puja.
ଏଠି ଯଦି କହିବା, ବିଦେଶୀ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି, କେତେ ଖୁସି ଅଛନ୍ତି?
ଆମର ଜଣେ ଭାଇ ହେଉଛନ୍ତି ଆମର ବଡୁ ସାହିର ବଡୁ ସମିତିର ସୁଜିତ କୁମାର ମକଦମ, ତାଙ୍କର ଗେଷ୍ଟ, ଇଟାଲିଆନ ଗେଷ୍ଟ ସେ, କାରଣ ସିଏ ସବୁବେଳେ ଇଟାଲୀ ଆମର ସେ ଭାଇ ଯାଇକି ରହନ୍ତି, ତାଙ୍କ ଗେଷ୍ଟ ଆସିଛନ୍ତି। ତେଣୁକରି ଆମର ଏ ଦୁର୍ଗା ପୂଜାର ଭସାଣିକି ସେ ଉତ୍ସବକୁ ଉପଭୋଗ କରିବାକୁ ଆସିଛନ୍ତି।
ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ବହୁତ ଖୁସି, ସେମାନେ ପ୍ରତ୍ୟେକ ବର୍ଷ ବି ଆସନ୍ତି।
ଏଠି କେତେଟା ମେଢ ସମ୍ପୂର୍ଣ୍ଣ ଭାବେ ରହିଛି?
ଟୋଟାଲ ଏକାମ୍ରରେ 52ଟା ମେଢ, 52ଟା ମେଢର ଏ ଭସାଣି ଯାତ୍ରା।
ଆଉ ପୁରୁଣା ଭୁବନେଶ୍ୱର ଭସାଣି ପାଇଁ ମଧ୍ୟ ଗୋଟେ ମାନେ ପ୍ରସିଦ୍ଧ ଜାଗା କୁହାଯାଏ ଭସାଣି ପାଇଁ।
ଭସାଣି ଦିନ ପୂର୍ଣ୍ଣ ଜାଗା ସମସ୍ତଙ୍କ ପାଇଁ ଗୋଟିଏ।
ଯାହା ଆପଣ ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ରଶ୍ମିତା। ଏ ଥିଲେ ରଶ୍ମିତା ଦାସ, ଯିଏକି ଆମର ପ୍ରତିନିଧି, ସୂଚନା ଦେଉଥିଲେ ପୁରୁଣା ଭୁବନେଶ୍ୱରରୁ ଭସାଣି ଯାତ୍ରାର।